କେତେବାଟ_ଆଗେଇଲା_ମେଣ୍ଟ, ଏନେଇ ବିଜେଡି କିଛି ବି ସ୍ପଷ୍ଟ କରୁନି। ଗତ 6 ତାରିଖ ନବୀନ ନିବାସ ବୈଠକ ପରେ ଦଳ ଏକଦମ ନିରବ, ଯାହା କସରତ କରୁଛି ଭିତରେ ଭିତରେ। ଏପଟେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରି ବି 4 ଦିନ ହେଲା ଦିଲ୍ଲୀରେ ରାଜ୍ୟ ବିଜେପି ନେତୃତ୍ୱ। ଘନ ଘନ ହେଉଛି ବୈଠକ, ହେଲେ ଏଯାଏଁ ବି ଡିଲ୍ ଫାଇନାଲ ହୋଇପାରୁନି। ପ୍ରଧାନମନ୍ତ୍ରୀଙ୍କ ଚଣ୍ଡିଖୋଲ ସଭା ପରଠାରୁ ହିଁ ମେଣ୍ଟ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହା ଉପରୁ କେବେ ପରଦା ହଟିବ ସମସ୍ତେ ଚାହିଁ ବସିଛନ୍ତି। ଏପଟେ ମେଣ୍ଟ ସମ୍ଭାବନା ଭିତରେ ଆସନ ଭାଗବଣ୍ଟା ବାବଦରେ ଦୁଇଟି ଫର୍ମୁଲାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ଫର୍ମୁଲାରେ ବିଜେପି ବିଜେଡି ଲୋକସଭାରେ 13-8 ଏବଂ ବିଧାନସଭାରେ 49-98 କୁହାଯାଉଥିବା ବେଳେ ଆଉ ଏକ ଫର୍ମୁଲାରେ ଲୋକସଭାରେ ବିଜେପି 14 ଏବଂ ବିଜେଡି 7, ଏହା ସହିତ ବିଧାନସଭାରେ ବିଜେପି 56 ଏବଂ ବିଜେଡି 91ରେ ଅଙ୍କ ଛିଣ୍ଡିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ ମୋ ସହିତ ଯୋଡ଼େଇଛନ୍ତି ସହଯୋଗୀ। ସୌମ୍ୟ, ଜାଣିବାକୁ ଚାହିଁବି, ଏଇ ଯୋଉ ଚର୍ଚ୍ଚା ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଚର୍ଚ୍ଚାର ଅନ୍ତ ହେଉନି, କେବେ ସଂଶୟ ଉଠିବ ବୋଲି ଆଶା ଲାଗୁଛି ଆପଣଙ୍କୁ, ନା ଏ ଚର୍ଚ୍ଚା ହେଇପାରେ ନ ହେଇପାରେ, କଣ ଲାଗୁଛି?
ଦେଖନ୍ତୁ, ଗତ ବୁଧବାରଠୁ ଏବଂ ଆଜିର ବୁଧବାର 8 ଦିନ ହେଇଗଲା ଏଇ ଚର୍ଚ୍ଚା ଲାଗିକି ରହିଛି ଏବଂ କେବେ ଏହା ପରେ ପରଦା ହଟିବ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ରହିଛି। ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଯେହେତୁ 14 ତାରିଖ ବା ଆସନ୍ତାକାଲି ଏନଡିଏର ଫେରୱେଲ ମିଟିଂ ରହିଛି ବା ଡିନର ମିଟିଂ ରହିଛି, ତେଣୁ ତା ପୂର୍ବରୁ ହିଁ ଏହା ଉପରୁ ପରଦା ହଟିଯିବ। ଏବଂ ଯଦି ହୁଏତ ନବୀନ ଯଦି ମେଣ୍ଟ କରିବେ ତାହେଲେ ମେଣ୍ଟ ନେଇକି ସମ୍ଭାବନା, ମେଣ୍ଟ ସମ୍ଭାବନା ନେଇକି କାଲି ଭିତରେ ଚିତ୍ର ସ୍ପଷ୍ଟ ହେଇଯିବ ବୋଲି ଆମେ କହିବା। କାହିଁକି ନା ଲଗାତାର 3 ଦିନ ହେଲା ରାଜ୍ୟ ନେତୃତ୍ୱ ବିଜେପିର ଯାଇକି ଦିଲ୍ଲୀରେ ଅଛନ୍ତି ଏବଂ ଘନ ଘନ ବୈଠକ ମଧ୍ୟ ଚାଲିଛି। ତ କୋଉଠି ନା କୋଉଠି ମେଣ୍ଟ ନେଇକି କସରତ ତ ଚାଲିଛି, କିନ୍ତୁ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ମେଣ୍ଟ
ସୌମ୍ୟ, ଗୋଟିଏ ପଟେ ବିଜେପିର ନେତାମାନେ ସିଧାସଳଖ ମନା କରୁଛନ୍ତି ଯେ ମେଣ୍ଟ ହେବାର କୌଣସି ଆଲୋଚନା ହେଉନି କି ସମ୍ଭାବନା ହିଁ ନାହିଁ, ଆଉ ଅନ୍ୟପଟେ ବିଜେଡି ପୁରାପୁରି ଚୁପ୍।
ନିହାତି ଭାବେ ତାହା ହିଁ ବର୍ତ୍ତମାନ ପ୍ରଶ୍ନ। ଦେଖନ୍ତୁ, ଯଦିଓ ଗୋଟିଏ ପଟେ ବିଜେପି ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି, ଯଦିଓ ରାଜ୍ୟ ନେତୃତ୍ୱ ଦିଲ୍ଲୀରେ ଅଛନ୍ତି ଏବଂ ଏହା ସହିତ ନିର୍ବାଚନୀ କାର୍ଯ୍ୟକ୍ରମ ମଧ୍ୟ ରହିଛି, କିନ୍ତୁ ବିଜେଡି ଶିବିରରେ ଯୋଉ ଅସମ୍ଭବ ନିରବତାକୁ ନେଇକି ଗୋଟେ ପ୍ରଶ୍ନ ଉଠିଛି। କାହିଁକିନା ଆପଣ ଜାଣିଥିବେ ଯେ ଗତ ବୁଧବାର ନବୀନ ନିବାସର ବୈଠକ ହେଇଥିଲା ଏବଂ ସେଥିରେ ହିଁ ମେଣ୍ଟ ନେଇକି ସମସ୍ତଙ୍କୁ ସୂଚନା ଦେଇଥିଲେ ସୁପ୍ରିମୋ, ଏବଂ ତା ପରଠୁ ହିଁ ଦେଖାଯାଉଛି ଯେ ଏକ ପ୍ରକାର ଚୁପ୍, ଯେମିତି ସମସ୍ତ ନିର୍ବାଚନୀ କାମ ବି ଠପ୍ ହେଇଯାଇଛି। ତ ଯଦିଓ ଅନ୍ୟପଟେ ବିଜେଡିର ଯୋଉ ନେତାମାନେ ଅଛନ୍ତି ଜଣକ ପରେ ଜଣେ ଆସିକି ଯୋଉ ପ୍ରତିକ୍ରିୟା ଦେଉଛନ୍ତି, ତାହା ବି ମେଣ୍ଟ ସମ୍ଭାବନା ବା ମେଣ୍ଟ
ଆଶା ରହିବ ନିହାତି ଭାବରେ ଆସନ୍ତା କାଲି ସୁଦ୍ଧା ଏ ଯୋଉ ରହସ୍ୟ ରହିଛି ଏହା ଉପରୁ ପରଦା ଉଠିବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା ପାଇଁ ସୌମ୍ୟ।